ହଠାତ୍ ଏକ ବିବୃତ୍ତି ଆସିଲା ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର। ସେ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ଅଛି କି ନାହିଁ ଆମେ ସେ କଥା ଜାଣିନୁ କିଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ସରକାରୀ ଅଫିସରମାନେ ଯେତେବେଳେ ମୁଖ୍ୟ ପ୍ରଶାସକ, ଆଜିର ଚିଫ୍ ସେକ୍ରେଟାରୀ ମୁଖ୍ୟ ପ୍ରଶାସକ ଥିଲେ, ସେ ନିଜେ ଯାଇଥିଲେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ, ଏକ କମିଟି ଗଠନ ହେଇଥିଲା, ସେମାନେ ଯାଇ ଖୋଲି ପାରିଲେନି, ଫେରି ଆସିଲେ। ସବୁ ସମ୍ବାଦପତ୍ରଙ୍କ ପ୍ରତିନିଧିଙ୍କ ଆଗରେ ଘୋଷଣା କଲେ ଯେ ଚାବି ମିଳୁନାହିଁ, ତେଣୁ ଆମେ ଫେରି ଆସିଲୁ। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ଜିଲ୍ଲାପାଳ କହିଲେ ଏକ ଡୁପ୍ଲିକେଟ୍ ଚାବି ମିଳିଛି। ଏଟା ସାରା ରାଜ୍ୟବାସୀ ଜାଣିଛନ୍ତି, ମିଡ଼ିଆ ଏହାକୁ ପ୍ରକାଶିତ କରିଛି। କିନ୍ତୁ ଆଜି ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଏ ସମସ୍ତଙ୍କୁ ଆହୁରି ରହସ୍ୟ ଆଉ ସନ୍ଦେହ ଭିତରକୁ ନେଇଯାଉଛି। ସରକାର ନିଜେ କମିଶନ ବି ଗଠନ କରିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଭାବୁଛି ବୋଧେ ଆଇନ ବିଭାଗ ତାଙ୍କୁ ବ୍ରିଫ୍ କରିନାହିଁ, କିମ୍ବା ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା କିଛି କଥା ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି କହିବେ ଯେ ଏ ସମ୍ପର୍କରେ ସରକାର ଜାଣିନାହାନ୍ତି ବୋଲିକି? ଏ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ବିବୃତ୍ତି ହେଉଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠୁ ରହୁଛି? ମୁଁ ଗତଥର କହିଲା ବେଳେ ବି କହିଥିଲି ଯେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏଇଟା ରାଜ୍ୟ ସରକାରଙ୍କର ସମ୍ପତ୍ତି ନୁହେଁ, ଏହା ସରକାରୀ ସମ୍ପତ୍ତି ନୁହେଁ, କୌଣସି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି। ରତ୍ନଭଣ୍ଡାର ସେଇଥିପାଇଁ ସେତେବେଳେ ତିଆରି ହେଇଥିଲା। ପ୍ରଭୁଙ୍କର ଅଳଙ୍କାର ସବୁ ରତ୍ନଭଣ୍ଡାର ଭିତରେ ସୁରକ୍ଷିତ ଭାବରେ ରହିବ। ସେଇଥିପାଇଁ ରତ୍ନଭଣ୍ଡାରକୁ ତିନି ଭାଗରେ ବିଭକ୍ତ କରାଯାଇକି ରତ୍ନଭଣ୍ଡାର ତିଆରି ହେଇଥିଲା। ଯେତେବେଳେ ତିଆରି ହେଇଥିଲା ସେତେବେଳେ ନା ଆମେ କେହି ଥିଲୁ, ଶହ ଶହ ବର୍ଷ ପୁରୁଣା କଥା। ସମସ୍ତଙ୍କ ପାଖରେ ପ୍ରାୟ ଖବର ଅଛି, ଦୁଇ ଚାରି ଥର ରତ୍ନଭଣ୍ଡାର ଖୋଲା ହେଇଛି, ପାଞ୍ଚ ଥର ବୋଧେ ଖୋଲା ହେଇଛି, କିନ୍ତୁ ଗଣତି ହେଇଛି ଦୁଇଥର। ଏକଥାକୁ ମୁଁ ବାର ବାର ରିପିଟ୍ କରିବା ପାଇଁ ଚାହେଁ। 1926 ମସିହାରେ ଗଣତି ହେଇଥିଲା, 1978 ମସିହାରେ ଗଣତି ହେଲା, ଦୁଇଥର ଗଣତି ହେଇଛି। ବାକି ଯାହା ଆବଶ୍ୟକ ହୁଏ ପ୍ରଭୁଙ୍କର ଅଳଙ୍କାର ପିନ୍ଧିବା ପାଇଁ, ସେଥିପାଇଁ ରତ୍ନଭଣ୍ଡାର 82 ମସିହାରେ ଖୋଲା ହେଇଛି, 85 ମସିହାରେ ବି ଖୋଲା ହେଇଛି। କିନ୍ତୁ ସେତେବେଳେ ଗଣତି ହେଇନଥିଲା, ପ୍ରକୃତରେ ତା ଭିତରେ କେତେ ସମ୍ପତ୍ତି ଅଛି ତାକୁ ଜାଣିନଥିଲେ। ଚାବି ହଜିବା ଘଟଣା ଏବଂ ଏଏସ୍ଆଇ ଚିଠି ଲେଖିଲା ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ପାଣି ଗଳୁଛି, ତାକୁ ମରାମତି କରିବା ପାଇଁ ଆମେ ଚାହୁଁଛୁ। ତାପରେ ମଧ୍ୟ ସରକାର ନୀରବ ରହିଲେ। ଏ ଦୁଇଟି ଘଟଣା ପରେ ସରକାର ନୀରବ ରହିବା ସରକାରଙ୍କୁ ବି କାଠଗଡ଼ାକୁ ଟାଣୁଛି। ସରକାର ହେଉଛନ୍ତି ରତ୍ନଭଣ୍ଡାର ମାର୍ଫତଦାର, ମାଲିକ ନୁହନ୍ତି। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଆଇନର ବ୍ୟବସ୍ଥା ଅନୁଯାୟୀ ସରକାର ହେଲେ ମାର୍ଫତଦାର। ତାଙ୍କର କାମ ହେଉଛି ସର୍ବସାଧାରଣଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ, ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ସତକୁ ସାମ୍ନାକୁ ଆଣିବା, କେତେ ସମ୍ପତ୍ତି ଥିଲା, କେତେ ସମ୍ପତ୍ତି ଅଛି। ଉଦାହରଣ ସ୍ୱରୂପ ମୁଁ କହିପାରେ, 2021 ମସିହା, ଆମେ 23 ମସିହା ଆଲୋଚନା କରିବା, 21 ମସିହାରେ ପ୍ରାୟ 3 କୋଟି ଟଙ୍କାର ସୁନା ଅଳଙ୍କାରର ଜଗନ୍ନାଥଙ୍କୁ ଭକ୍ତମାନେ ଦାନ କରିଛନ୍ତି। ସେ 3 କୋଟି ଟଙ୍କାର ସୁନା ଅଳଙ୍କାର ବର୍ତ୍ତମାନ କେଉଁଠି ଅଛି, କେଉଁ କାମରେ ଲାଗୁଛି, ତାକୁ ଲୋକ ଜାଣିବା ଦରକାର। ପୂର୍ବରୁ କେତେ ଥିଲା ଏବଂ ଆଜି ଯେଉଁମାନେ ଦାନ କରୁଛନ୍ତି ସେ କେଉଁଠି ଅଛି, କେତେ ଟଙ୍କା। ମୋର ଜାଣିବାରେ ଯେତିକି ତାଙ୍କର ହିସାବ ମନ୍ଦିର ପ୍ରଶାସନର, ପ୍ରାୟ 2.5 କୋଟିରୁ 3 କୋଟି ଟଙ୍କାର ସୁନା ଦାନ ହେଇଛି। ଏବଂ ଆଗରୁ ଯେଉଁ ସମ୍ପତ୍ତି ଥିଲା, ମୁଁ ଆଗରୁ ମଧ୍ୟ କହିଛି, ସେଥିରେ କିଛି ମୂଲ୍ୟବାନ ହୀରା, ମୂଲ୍ୟବାନ ରତ୍ନ ଯାହାକୁ ଗଣନା କରାଯାଇ ପାରିନଥିଲା। ଯେଉଁମାନେ ସେତେବେଳେ ତେଲେଙ୍ଗାନା ଏବଂ ତାମିଲନାଡ଼ୁ ବିଭିନ୍ନ ରାଜ୍ୟରୁ ସବୁ ପ୍ରସିଦ୍ଧ ଲୋକମାନଙ୍କୁ ଅଣାଯାଇଥିଲା, ସେମାନେ କହିଲେ ଆମେ ଆକୁ ଗଣି ପାରିବୁନି, ଯେହେତୁ ସୂର୍ଯ୍ୟ ପ୍ରକାଶିତ ହେଲେ ସେ ରତ୍ନଟା କ'ଣ ଆମେ ଜାଣିପାରିବୁ। ଏଇଟା ତାଙ୍କ ରିପୋର୍ଟରେ ସେ ଉଲ୍ଲେଖ କରିଥିଲେ।
ୟାକୁ ଖାଲି ହାତରେ ଦେଖି ଆମେ ୟାକୁ ଗଣନା କରିପାରିବୁନି। ଏହାର ମୂଲ୍ୟ କେତେ ହେବ, ଇଏ କି ରତ୍ନ, ଆମେ ୟାକୁ ଜାଣିପାରିବୁନି। ଏହା କେବଳ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଯେତେବେଳେ ଆଲୋକିତ ହେବେ, ସମ୍ପୂର୍ଣ୍ଣ ଆଲୋକିତ ହେବେ, ସେ ବହୁତ ସମୟ ଲାଗିବ। ତାଙ୍କୁ ସେତେବେଳେ 78 ମସିହାରେ ଗଣିବା ପାଇଁ 71 ଦିନ ଲାଗିଥିଲା। ତ ଏତେ ବଡ଼ ଘଟଣା, ଏତେ ବଡ଼ ଐତିହାସିକ ଭଣ୍ଡାର, ୟାକୁ ସରକାର କାହିଁକି ହାଲୁକା ଭାବରେ ନେଉଛନ୍ତି ଜଣାପଡ଼ୁନାହିଁ। ମୋର ସେଇଥିପାଇଁ ସ୍ପଷ୍ଟ ମତ ହେଉଛି, ଏହାର ଗଣନା ତୁରନ୍ତ ଆବଶ୍ୟକ। ସରକାର ଅଧିକ କାଳ ବିଳମ୍ବ ନ କରିକିରି, ଆହୁରି ବେଶୀ ସନ୍ଦେହ ଘେର ଭିତରକୁ ନ ଆସି ଏହାର ଗଣିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରନ୍ତୁ। କାହିଁକିନା ଆଜିର ଯିଏ ଚିଫ୍ ସେକ୍ରେଟାରୀ, ସେତେବେଳେ ସେ ମନ୍ଦିରର ମୁଖ୍ୟ ପ୍ରଶାସକ। ଯେଉଁମାନେ ଆଗରୁ ସେ ମନ୍ଦିର ପ୍ରଶାସନରେ କାମ କରିଛନ୍ତି, ଯେଉଁ ସେବାୟତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନଙ୍କର ଏ ବାବଦରେ ଜ୍ଞାନ ଅଛି ଏବଂ ଦେଉଳକରଣ ଯିଏ, ଯାହାଙ୍କ ପାଖରେ ମଧ୍ୟ ଏକ ତାଲିକା ଅଛି, ଏ ସମସ୍ତଙ୍କୁ ମିଶାଇକିରି ଏକ କମିଟି ଗଠନ କରନ୍ତୁ ଏବଂ ରତ୍ନଭଣ୍ଡାରକୁ ତୁରନ୍ତ ଖୋଲିକିରି ରାଜ୍ୟବାସୀଙ୍କ ମନରୁ ଏ ସନ୍ଦେହକୁ ଦୂର କରନ୍ତୁ। ଏ ସନ୍ଦେହ।